ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ବ୍ଲଗ୍କେ। ତ ଫ୍ରେଣ୍ଡ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁଁ। ଆଜିକା ହଉଛେ ଜୁଲାଇ 1 ତାରିଖ, ପବିତ୍ର ରଥଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଶୁଭକାମନା ରଥଯାତ୍ରା ଲାଗି। ଆଉ ନା ଆଜିକା ଦେଖୁନ୍, ମୁଇଁ ସବୁ କାମ କାଜ ମୁଇଁ ସାରିଦେଲିନ। ଆଉ ନା ଇହାଦେ ଏଇଟା ମାନେ ବେଗ୍ ପତର ସବୁ ରେଡ଼ି କରିଛେ ବଜାର ଯିବାର୍ ଲାଗି। ତ ମୁଇଁ ଇହାଦେ ବଜାର ଟିକେ ଯାଉଛେଁ, ବଜାରରୁ ଆସ୍ମି। ଛୁଆମାନେ ଫେର୍ ନା ଟ୍ୟୁସନ୍ ଯାଇଛନ୍ ଦୁଇ ଜଣ। ତ ଛୁଆମାନେ ଆଉ ଆଜ୍ଞା ବି ଆମର୍ ନାଇଁନ, ଯାଇଛନ୍ ବାଲିଜୁରୀ ବଜାର ଆଜିକା ଶୁକ୍ରବାର ଦିନେ। ତ ମୁଇଁ ଏଇଟା ବଜାର ବାହାରି ଗଲିନ। ବଜାରରୁ ଆସିଲା ପରେ ଆମେ ସମସ୍ତେ ମିଶିକିରି ଗୋଟେ ଜାଗାକେ ରଥଯାତ୍ରା ଦେଖି ଯିମୁ। ଆଉ ମତେ ଜଣେ ଡାକିଛନ୍ ରଥଯାତ୍ରା ଲାଗି। ଆଉ ମତେ କିଏ ଡାକିଛନ୍ ଆଉ ମୁଇଁ କାହାର ଘରକେ ରଥଯାତ୍ରା ଦେଖି ଯାଉଛେଁ, ମୁଇଁ ସେଟା ଆପଣମାନଙ୍କୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ନା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗ୍ବା। ଫ୍ରେଣ୍ଡ, ମୁଇଁ ଇହାଦେ କୁରକୁରେ ଦୁକାନକେ ପଲେଇ ଆସିଲିନ ଆଉ ଟିକେ କାଣା କାଣା ଘିନା ଘୁନି କରସି।
ତ ଫ୍ରେଣ୍ଡ, ଇଟା ନା ଦେଖୁନ୍ କୁରକୁରେ ଦୁକାନ ଆଉ କେନ୍ତା ଲଗା ହେଇଛେ କୁରକୁରେ ଦେଖୁନ୍। ଆଉ ସବୁ ଜିନିଷ୍ ମିଲସି ଇନ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନୁ ନେଇକିରି ଆମର ବିସ୍କୁଟ, ମିକ୍ସଚର୍ ସବୁ ମିଲସି। ତ ମୁଇଁ ଇଟା ଘିନି ଆଇଛେଁ ଆଜିକା କୁରକୁରେ, ଏଇଟା ମୁଇଁ ଘିନିଛେଁ। ଦେଖୁନ୍ ଆପଣମାନେ, ତଲେ ଥୁଆ ହେଇଛେ କୁରକୁରେଟା ଆଉ ବିସ୍କୁଟ ଫିସ୍କୁଟ ସବୁ ଯେନ୍ ତଲେ ଯାହା ଅଛେ, ତଲର ସାମାନଟା ଏଟା ମୁଇଁ ଘିନିଛେଁ। ଆଉ ଏଟା ସବୁ ଘରକେ ନେମି ମୁଇଁ।
ଫ୍ରେଣ୍ଡ, ଇହାଦେ ଏଇଟା ଗୁଟେ ଦୁକାନର ସାମାନ ଘିନି ସାରିଲିନ, ଆଉ ଫେର୍ ମୁଇଁ ଆଉ ଗୁଟେ ଦୁକାନକେ ଯାଉଛେଁ ଘିନବାର୍ ଲାଗି। ବୁହି ବୁହି ପୁରା ଅଥାଲ ହେଇଗଲାନ ବସ୍ତାଟା। ଆଗେ ମୋଟା। ଆରେ ବାବୁ, ନାଇଁ ଅଟକ ବେଶୀ ଟାଇମ୍, ଦିଅ ଜଲ୍ଦି ଟିକେ।
ଆଉ ନା ମୁଇଁ ଯେତେବେଲେ ଆଇସି ନା, ଛିଟିଆ ଫିଟିଆ ସାମାନ ଇ ଦୁକାନୁ ହିଁ ପ୍ରାୟ ନେଇଯାଏସି। କାଏଁଥିର୍ ଲାଗି ବେଲେ ଏମାନେ ହୋଲସେଲିଂ ରେଟ୍ ଲଗାସନ୍ ଆଉ ବହୁତ ଭଲ୍ ତାଙ୍କର୍ କଥାବାର୍ତ୍ତା, ବ୍ୟବହାର ବି ଆଉ ଭଲ୍ ଲାଗ୍ସି ତାଙ୍କର୍ ଦୁକାନୁ ହାଟ୍ ବାଟ୍ ନେବାର୍ ଲାଗି। ଆଉ ଧାର୍ ଉଧାର୍ ବି ଏନ୍ତା ତ ଲେନ୍ ଦେନ୍ ଚାଲିଥିସି। ଆଉ ଏଇଟା ତାଙ୍କର୍ ଦୁକାନେ ମୁଇଁ ଏଇଟା ଲିଷ୍ଟ ଦେଇ ଦେଇଛେଁ। ତ ମୋର୍ ସାମାନ ଏଇଟା ସବୁ ବେଗ୍ରେ ଏଟା ପ୍ୟାକିଂ କରୁଛନ୍। ଆଉ ଏଟା ପ୍ୟାକିଂ କରି ସାରିଲା ପରେ ଫେର୍ ନେମି।
ଫ୍ରେଣ୍ଡ, ଇହାଦେ ମୁଇଁ ବଜାରରୁ ଇଟା ପଲେଇ ଆସଲିନ ସାମାନ ପତର ନେଇକିରି ସବୁ। ଆଉ ଇହାଦେ ଫେର୍ ରେଡ଼ି ହେମି ଆଉ ଛୁଆମାନଙ୍କୁ ବି ରେଡ଼ି କରିକିରି ରଥଯାତ୍ରା ଦେଖି ଯିବାର୍ ଲାଗି ବାହାରମୁ। ଆଉ ନା ଆଜି ମୁଇଁ ଘରେ ରନ୍ଧାବଢ଼ା ନାଇଁ କରି, ଆମେ ଯେନ୍କେ ଯାଉଛୁଁ ତାଙ୍କର୍ ଘରକେ, ସେମାନେ ରନ୍ଧାବଢ଼ା କରିଛନ୍, ତ ସେନ ଖାନା ପିନା ସବୁ ଆମର୍ ହେବା। ତ ଟିକେ ଜଲ୍ଦି ଜଲ୍ଦି ଆମେ ବାହାରି ଯାଏସୁଁ ସମସ୍ତେ। ତ ଫ୍ରେଣ୍ଡ, ଇଟା ଆମେ ସମସ୍ତେ ବାହାରି ଗଲୁନ ରଥଯାତ୍ରା ଦେଖି ଯିବାର୍ ଲାଗି। ଆଉ ଆଗକେ ଆମେ କେନ୍କେ ରଥଯାତ୍ରା ଦେଖି ଯାଉଛୁ, ମୁଇଁ ସେଟା ଆପଣମାନଙ୍କୁ ମୋର୍ ଭିଡ଼ିଓରେ ଦେଖାମି। ମୁଇଁ ଯେନ୍ଟା ଦେଖିମି, ଆପଣମାନଙ୍କୁ ବି ମୁଇଁ ସେଟା ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡ, ଇଟା ଆମେ ଘରୁ ବାହାରି ଗଲୁନ ଆଉ ଏଟା ବାଇକ୍ରେ ଯାଉଛୁଁ। ଅମିଷା, ଅନୁଷ୍କା ଆଉ ଆଜ୍ଞା, ମୁଇଁ ହେଇକିରି ଚାରି ଜଣ ଏଟା ଯାଉଛୁଁ ରଥଯାତ୍ରା ଦେଖି। ଆଉ ନା ଆଜ୍ଞା କହୁଛନ୍ ପେଟ୍ରୋଲ ନାଇଁନ ବୋଲିକିରି କହିଲେ। ତ ଏଟା ଆମେ ଗାନ୍ଧୀ ଛକ ପେଟ୍ରୋଲ ପମ୍ପ ନିକେ ପଲେଇ ଆସିଲୁନ। ଆଉ ଏଟା ଆଜ୍ଞା ଟିକେ ବାଇକ୍ ନ ପେଟ୍ରୋଲ ପକେଇ ଦଉଛନ୍। ଆଉ ତାରପରେ ଏଟା ପେଟ୍ରୋଲ ପକେଇ ସାରିଲେ ଆମେ ଫେର୍ ଯିମୁ ଏଟା ଆଗକେ। ଆଉ ନା ଏଇଟା ଆମେ ଗାନ୍ଧୀ ଛକ ତକ୍ ପଲେଇ ଆସିଲୁନ। ଗାନ୍ଧୀ ଛକର ଇନ ନା ପୁରା ବହୁତ ସାରା ଫଲ୍ ଫ୍ରୁଟ୍ ଦୁକାନ ଲାଗିଛେ। ତ ମୁଇଁ ଇନ ଗୁଟେ ଠେଲାରୁ ଫଲ୍ ମୂଲ୍ ଟିକେ ଘିନୁଛେଁ। ଆଉ ମୁଇଁ ନା ଆଜି ଯାଉଛେଁ ମୋର୍ ବହେନ୍ ଘରକେ। ମୋର୍ ବହେନ୍ ଭଟଲିରେ ରହେସି, ତ ମୁଇଁ ତାଙ୍କର୍ ଘରକେ ଯାଉଛେଁ। ଆଉ ସେ ବହୁତ ମତେ ମାନେ ଫୋର୍ସ କଲା, ଯାତ୍ରା ଦେଖି ଛୁଆମାନଙ୍କୁ ଧରିକିରି, ଆଉ ତୁଇ ତ କେବେ ନୁହେଁ ଆସବାର୍ ତେଲ୍ ଭଟଲି ମୋର୍ ଘରକେ, ଆ ତୁଇ ବୁଲିକିରି ଯିବୁ ବଏଲା ବେଲେ ମତେ ବି ଟିକେ ଇଚ୍ଛା ଲାଗଲା ଯେ ଯାଉଁ ଆଜିକା ଟିକେ ବୁଲି ଆସ୍ମା ବୋଲିକିରି, ଆଉ ଦେଖା ମାନେ ରଥଯାତ୍ରାଟା ଦେଖି ଆସ୍ମା ବୋଲିକିରି। ତ ଆମେ ଏଇଟା ମାନେ ଭଟଲି ଛକ୍ ପାର୍ ହେଇକିରି ଭଟଲି ରୋଡ଼ରେ ଏଟା ଯାଉଛୁଁ ଆଗକେ। ଆଉ ବାଟେ ମୁଇଁ କେନ୍ସିନ ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଡାଇରେକ୍ଟ ଦେଖୁନ୍ ଆପଣମାନେ, ଏଇଟା ଭଟଲିକେ ପଲେଇ ଆସିଲୁନ। ଆଉ ପାଗଟା ବି ନା ଆଜିକା ବାଦଲ ବାଦଲ କରୁଛେ, ବର୍ଷା ତ ନାଇଁ ହୁଏ ବାଗି ଲାଗୁଛେ, କିନ୍ତୁ ପାଗଟା ବାଦଲ କରୁଛେ ଆଉ ଗରମ ବି ଟିକେ ଲାଗୁଛେ ତାମାନେ। ଆଉ ଏଟା ଭଟଲି ଭିତରକେ ଆମେ ପଲେଇ ଆସିଲୁନ। ଆଉ ଆଗକେ କାଣା ଗୋଟେ ଗ୍ୟାଦରିଂ ଦିଶୁଛେ, ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, କାଣା ଗୋଟେ ତାପରେ ଜଙ୍କସନ୍ ଦେଖାଯାଉଛେ। ତ ଏଟା ପୋଲିସ ମାନେ ବି ଦିଶୁଛନ୍ ମାନେ ଦୁରିଆରୁ ମତେ। ତ ଏଟା ଦେଖୁନ୍, ପୋଲିସ ଗାଡ଼ି ବି ଅଛେ। ଆଉ ନା ଏଟା ତାମାନେ ସେ ଯେନ୍ ରଥ ଦେଖି ଆସୁଛନ୍, ଭିଡ଼ର୍ ଲାଗି ତାମାନେ ଏଟା ମାନେ ବଡ଼ ବଡ଼ ଗାଡ଼ି ମାନଙ୍କୁ ସାଇଡ୍ କରିଦଉଛନ୍, ସାଇଡ୍ ବାଟେ ଯାଇ ଦଉଛନ୍। ଆଉ ଏଟା ତାମାନେ ଛୋଟ ଛୋଟ ମାନେ ମୋଟର ସାଇକେଲ ମାନେ ଯେନ୍ ଗାଡ଼ି ଅଛେ, ମୋଟର ସାଇକେଲ ମାନେ ଯାଇ ଦଉଛନ୍। ତ ଏଟା ଆମର୍ ଗାଡ଼ିଟା ବି ଛାଡ଼ିଦେଲେ ଆଉ ଆମେ ଏଇଟା ଆଗକେ ପଲେଇ ଆସିଲୁନ। ହଁ ନା, ଏଇଟା ଆମେ ଭଟଲି ଭିତରକେ ପଲେଇ ଆସିଲୁନ, ଟାଉନ ଭିତରକେ। ଆଉ ସବୁଆଡ଼େ ନା ଦେଖୁନ୍, ଦୋକାନ ବଜାର ମାନେ ଲାଗିଛେ ରଥଯାତ୍ରା ଲାଗି, ଆଉ ପୁରା ଯାତ୍ରା ଯାତ୍ରା ବାଗିର ଲାଗୁଛେ ସବୁଆଡ଼େ। ଆଉ ଏଇଟା ଆମର୍ ବହେନ ଘରକେ ପଲେଇ ଆସିଲୁନ। ତ ଏଇଟା ଅନୁଷ୍କା ଗାଡ଼ିନୁ ନାଇଁ ଉତରାବା ଯେ ଉତରୁଛନ୍ ତାକେ। ଆଉ ଏଇଟା ଉପରକେ ତାଙ୍କର୍ ଘରକେ ପଲେଇ ଆସିଲୁନ। ଏଇଟା ନା ମୋର୍ ବହେନର ଶ୍ୱଶୁରାନ୍, ଆମେ ମାମୁଁ କହେସୁଁ ତାଙ୍କୁ, ନାନା ମାମୁଁ କହେସୁଁ ତାଙ୍କର୍ ଶାଶୁ ଶ୍ୱଶୁରକେ। ତ ଏଇଟା ସମସ୍ତେ ଅଛନ୍। ଆଉ ଏଇଟା ମୋର୍ କ୍ୟାମେରା ଟିକେ ବ୍ଲାକ୍ ହେଇଗଲା, ଫଟୋଟା କ୍ଲିଅର୍ ମୁଇଁ ଦେଇ ନାଇଁ ପାରିଲି ଟିକେ। ଆଉ ଇନ ତାମାନେ DIPRO ma'am ବି ଅଛନ୍, ତ ମ୍ୟାମ୍ଙ୍କର ସାଙ୍ଗେ ଏଇଟା ମୁଇଁ ଭେଟ୍ ପଡୁଛେଁ। ଆଉ ନା ପୁରା ଭେଟ୍ ପଡ଼ିକିରି ବହୁତ ଖୁସି ଲାଗଲା ତାଙ୍କୁ ବି ଦେଖିକିରି। ବହୁତ ଦିନ ପରେ ତାଙ୍କନୁ ମୁଇଁ ଭେଟ୍ ପଡୁଛେଁ। ଆଉ ସେ ବି ପୁରା ଖୁସି ହେଲେ ଆମକୁ ଦେଖିକି, ଛୁଆମାନଙ୍କୁ ଦେଖିକିରି। ଆଉ ବହୁତ ଛୋଟଟେ ଥିଲା ଅମିଷା, ହେତ୍କି ଦିନୁ ତାଙ୍କର୍ ସାଙ୍ଗେ ଭେଟ୍ ନାଇଁ ପଡ଼ିଥେନ। ଏଇଟା ନାନା ଆନ୍, ମୋର୍ ଭଉଣୀର ତାଙ୍କର୍ ଶାଶ୍। ତ ଏଇଟା ସମସ୍ତେ ଅଛନ୍ ଘର ଭିତରେ। ଆଉ କ୍ଲିଅର୍ ପିକ୍ଚର ଟିକେ ଦେଇ ନା ପାରିଲି ମୁଇଁ, ନହେଲେ କ୍ଲିଅର୍ ପିକ୍ଚର ଟିକେ ଦେଇଥିଲେ ଆଉ ଟିକେ ଭଲ୍ ହେଇଥିତା। ତ ଏଇଟା ଦେଖୁନ୍, ସମସ୍ତେ ଅଛନ୍। ଆଉ ଏଇଟା ଆମକୁ ଟାକିଥିଲେ, ଆମେ ତ ଆସୁନ୍ ଆସୁନ୍ ପୁରା ବହୁତ ଲେଟ୍ ହେଇଗଲା, 2 ବାଜିଗଲା ଆମର ଆସବାର୍କେ। ତ ଏଇଟା ସମସ୍ତେ ଖାଇବାର୍ ଲାଗି ଟାକିଥିଲେ, ଆଉ ଜେଣ୍ଟସ୍ ମାନେ ଘରର୍ ସମସ୍ତେ ଖାଇ ସାରିଲେନ, ଆଉ ଏଇଟା ଲେଡ଼ିଜ୍ ମାନେ ଆମେ ସମସ୍ତେ ଖାଇ ବସିଛୁଁ। ଆଉ ଏଇଟା ମୋର୍ ପାଖେ ଯେନ୍ ବସିଛେ ମୋର୍ ବହେନ୍ ସାନଟା ସବୁନୁ। ତ ଏଇଟା ଅନୁଷ୍କା ବି ବଦମାସି କରୁଛେ, ଆଉ ଆମେ ଖାନା ପିନା ସମସ୍ତେ କରୁଛୁ। ଆଉ ଏଇଟା ଭିଡ଼ିଓ ଟିକେ କରିଦେଇଛେ ମୁଇଁ।
ତ ଫ୍ରେଣ୍ଡ, ଆପଣମାନଙ୍କୁ ତ ମୁଇଁ କହିଲି ଯେ ଆମେ ଭଟଲି ଆସିଛୁ ରଥଯାତ୍ରା ଦେଖି ବୋଲିକିରି। ଆଉ ନା ମାନେ ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ମାନେ ରଥଯାତ୍ରା ହଉଛେ ଭଟଲି ରଥଯାତ୍ରା। ତ ଏଇଟା ଆମେ ଚାରି ମାଇ ପିଲା ଯାଉଛୁଁ ରଥଯାତ୍ରା ଦେଖି। ଆଉ ଆଗକେ ଆପଣମାନେ ଭିଡ଼ିଓକେ ଦେଖୁନ୍, ମୁଇଁ ଦେଖଉଛେଁ ଆଜିର ଆପଣମାନଙ୍କୁ ଭଟଲିର ରଥଯାତ୍ରା। ତ ଫ୍ରେଣ୍ଡ, ଇଟା ନା ଦେଖୁନ୍, ମାନେ ରଥ ଆସୁଛେ ମୋର୍ ପଛ ଆଡ଼େ, ଆଉ ବହୁତ ସାରା ଲୋକ ଆସିଛନ୍। ଆଉ ମୁଇଁ କ୍ୟାମେରା ବ୍ୟାକ୍ କରିକିରି ଆପଣମାନଙ୍କୁ ଟିକେ ଦେଖଉଛେ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ରଥ ପାଖାପାଖି କେତେ ଲୋକ୍ ଅଛନ୍ ଯେ। ଆଉ ନା ସବୁଆଡ଼େ ପୁରା ଭଟଲି ଯାଇକି ଲୋକ୍ ଫੈଲି ଯାଇଛନ୍ ପୁରା, ଯେନ୍ ଆଡ଼େ ଦେଖିବେ ପୁରା କେତନେ କେତେ ଲୋକ୍ ହେଇଛନ୍। ଆଉ ରଥ ବି ତାମାନେ ଦେଖବାର୍ ଲାଗି ହେନ୍ତା ହେଇଛେ ବି। ଆଉ ଏଇଟା ଆମର୍ ପାଖେ ଗୋଟେ ଖେଲଣା ଦୁକାନ ଥିଲା ଯେ ଇନ ଅନୁଷ୍କା ନାଇଁ ମାନଲା, କୁଣି କାଚି ଘିନିଦିଅ ବୋଲିକିରି କହେଲା, ତ ମୁଇଁ ଅନୁଷ୍କାର ଲାଗି ଇନ କୁଣି କାଚିଟା ଘିନି ଦଉଛେଁ। ଆଉ ରଥଟା ନା ପୁରା ଦେଖୁଥା ବାଗିର୍ ଲାଗୁଛେ, ଯେତେ ସୁନ୍ଦର ଦିଶୁଛେ ନା ପୁରା, ମାନେ ନାନା ପ୍ରକାରର ଫୁଲ୍ ଆଉ ମାନେ ସେ ଯେନ୍ ସଜା ହେଇଛେ ସବୁ ନା ପୁରା ଦେଖବାର୍ ଲାଗି ପୁରା କେତନେ କେତେ ସୁନ୍ଦର ଲାଗୁଛେ, ପୁରା ଆଖି ଝଲସି ଯାଉଛେ ରଥ ଦେଖଲା ବେଲେ। ଆଉ ତ ଭଗବାନ ତ ଭିତରେ ଅଛନ୍, ଭଗବାନଙ୍କୁ ତ ପୁରା ଭଲସେ ଦେଖି ନାଇଁ ହେବାର୍। ଇ ପାଖେ ନା ଗୋଟେ ମାନେ ଚୁସ୍କିର ଷ୍ଟଲ୍ ଲାଗିଥିଲା, ତ ମୁଇଁ ଏଇଟା କୋଲାଟେ ବନେଇକିରି କହିଲି ଆଉ ଏଇଟା ଖାଉଛେ। ଆଉ ନା ମତେ ତାମାନେ ଏନ୍ତା ଯାତ୍ରା ପାତ୍ରାରେ ତାମାନେ ସେ ଚାଉମିନ, ମଞ୍ଚୁରିଆନ୍ ଏନ୍ତା ଜିନିଷ୍ ମାନେ ଟିକେ ଖାଇବାର୍ ଲାଗି ହେତ୍କି ପସନ୍ଦ ନାଇଁ ଲାଗେ, ମାନେ ଧୁଇଲ୍ ଧୁଲା ଉଡ଼ିଥିସି, ସବୁଆଡ଼େ ମଇଲା ହେଇଥିସି, ତ ପସନ୍ଦ ନାଇଁ ଲାଗେ ମତେ ଖାଇବାର୍ ଲାଗି। ଆଉ ଆଜିକା ଟିକେ ନା ପୁରା ଗୁଲଗୁଲଉଛେ, ଗରମ ହଉଛେ, ଆଉ ଏତେ ଲୋକ୍ ଭିତରେ ଅଛୁ ତ ଆଉ ଟିକେ ଗରମ ଲାଗି ଯାଉଛେ ବେଲେ ମୁଇଁ ଏଟା ମାନେ କୋଲାଟା ଖାଇ ଦଉଛେ ଗୁଟେ। ହଁ ନା ବହୁତ ସାରା ଦୋକାନ ବଜାର ଲାଗିଛେ, ଭେରାଇଟି ଭେରାଇଟି ଖାଦ୍ୟ ସବୁ ଆସିଛେ, କେତେ ନେଇ କେତେ ତାମାନେ ମାନେ ବଡ଼ ଆକାରୁ ଯାତ୍ରାଟା ହଉଛେ। ଆଉ ଦେଖିକିରି ଯାତ୍ରା ନା ବହୁତ ବଢ଼ିଆ ଲାଗୁଛେ, ଏତେ ଲୋକ୍ ବାକ୍ ପୁରା ବହୁତ ବହୁତ ଦିନ ପରେ ଏନ୍ତା ଯାତ୍ରାଟେ ଦେଖିଲି ମୁଇଁ। ଆଉ 2 ବରଷ ହେଲାନ ତ ଧନୁଯାତ୍ରା ନାଇଁ ହଉଥାଇ ଯେ ଆମେ ଦେଖବାର୍ ଲାଗି ବି ନାଇଁ ପାଉଥାଇ, ତ ବହୁତ ଦିନ ପରେ ଏନ୍ତା ମାନେ ବଡ଼ କରି ଯାତ୍ରାଟେ ମୁଇଁ ଦେଖିଲି। ଆଉ ଯାତ୍ରା ଦେଖିକିରି ନା ପୁରା ବହୁତ ଖୁସି ଲାଗୁଛେ, ମଜା ଲାଗୁଛେ ଛୁଆମାନଙ୍କ ସାଙ୍ଗେ ବୁଲିକିରି, ନିଜର ପରିବାର ସାଙ୍ଗେ। ବହୁତ ଦିନ ପରେ ଆମେ ଚାରି ମାଇ ପିଲା ଏଟା ଯାତ୍ରା ବୁଲଲୁ ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଇନ ନା ଦେଖୁନ୍, ଇଟା ତାମାନେ ମାନେ ଆଇଁଷର ମାନେ ବିକ୍ରି ହଉଛେ, ପାଖେ ରଥଯାତ୍ରା ହଉଛେ। ଆଉ ଏଇ ସାଇଡ୍ରେ ଦେଖୁନ୍, ଏଟା ଅଣ୍ଡା ମାନେ ଛାନଲା ଅଣ୍ଡା ରଖିଛନ୍, ଆଉ ଏଟା ଚନା ରଖିଛନ୍।
ଆଉ ସିଝା ମାନେ ଛାନଲା ଅଣ୍ଡାକେ କାଟିକିରି ସେନ ଚନା ଦେଇକିରି ବିକ୍ରି କରୁଛନ୍ ଦେଖୁନ୍। ଆଉ ନା ଗୁଟେ ରଥ ତ ଆପଣମାନେ ଦେଖିଲେ, ଏଟା ଦେଖାଲି ଆପଣମାନଙ୍କୁ। ଆଉ ଇଟା ଫେର୍ ଗୁଟେ ରଥ ଆସୁଛେ ଇଆଡୁ। ଆଉ ଏଇଟା କେନ ରଥ ଆଏ ତ ମୁଇଁ ତ କହି ନାଇଁ ପାରେ। ସେଟା ତାମାନେ ଗୋଟେ ବଡ଼ ରଥ ଆଉ ଏଇଟା ଗୋଟେ ଛୋଟ ରଥଟେ। ଏଇଟା କେନୁ ଗୋଟେ ଆନୁଛନ୍, ତ କେନୁ ଆନୁଛନ୍ ଯେ ମୁଇଁ ସେଟା କହି ନାଇଁ ପାରେ। କିନ୍ତୁ ଏଇ ରଥଟା ବି ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ନା ଭଟଲି ରଥଯାତ୍ରା ତ ମୁଇଁ କେଭେ ବି ନାଇଁ ଦେଖିଥାଇ, ଆଉ ଏଥର ପହଲା ହେଇକିରି ଦେଖିଲି। ହେନ୍ତେ ତ ମୁଇଁ ଭଟଲି ବି ଭଲ୍ କରି କେଭେ ନାଇଁ ଆସି କି ନାଇଁ ଦେଖି। ଆମର୍ ଗାଁ ରହେଲା କାହିଁ ସିଆଡ଼େ ଆଉ ଭଟଲି କାହିଁ ଇଆଡ଼େ। ମୋର୍ ରିଲେସନ୍ର ବି କେହି ନାଇଁନ ଭଟଲି ନ, ତ ମୁଇଁ କାହାରି ଘରକେ ବି କେଭେ ନାଇଁ ଆସି ହେନ୍ଥେଇ। ଆଉ ଏଟା ଭଉଣୀ ରହେଲା ବୋଲି ତାର୍ ମାନେ ଘରକେ ଆସିଲି ଆଉ ରଥଟା ବି ମୁଇଁ ଦେଖି ଆସିଛେଁ। ଆଉ ରଥ ଦେଖିକିରି ନା ପୁରା ବହୁତ ବହୁତ ବଢ଼ିଆ ଲାଗୁଛେ। ବହୁତ ଆମେ ସମସ୍ତେ ବହୁତ ମଜା କଲୁ ଆଉ ବହୁତ ଜିନିଷ ମାନେ ଘିନା ଘୁନି ଆଉ ଖାନା ପିନା ବି କଲୁ। ଆଉ ରଥଟା ପୁରା ବହୁତ ସୁନ୍ଦର ଲାଗୁଛେ। ଭାବି ନାଇଥାଇ ଯେ ଏତ୍କି ବଡ଼ ସେ ରଥ ହଉଥିବା ବୋଲି।
ଫ୍ରେଣ୍ଡ, ଆମେ ଇହାଦେ ରଥଯାତ୍ରା ଦେଖି ସାରିଲୁନ ଆଉ ଏଟା ଚାଲି ଚାଲି ଫେର୍ ମାନେ ଘରକେ ଆସୁଛୁ, ମୋର୍ ଭଉଣୀ ଘର ଘରକେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାଇ ଭିଡ଼ିଓକେ ଏତ୍କିରେ ରଖୁଛେଁ।